ଝିଅକୁ ମିଳିବ 70 ଲକ୍ଷ ଟଙ୍କା, ସୁକନ୍ୟା ସମୃଦ୍ଧି ଯୋଜନାରେ ତିନି ଗୁଣା ରିଟର୍ଣ୍ଣ। ତ ଚାଲନ୍ତୁ ଜାଣିନେବା କେମିତି ପାଇବେ ଫାଇଦା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନକୁ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଥାଏ। ଯଦି ଆପଣ ଆପଣଙ୍କର ଝିଅର ବିବାହ କିମ୍ବା ଉଚ୍ଚଶିକ୍ଷା ପାଇଁ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମ୍ରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅର ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1,50,000 ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ ତିନି ଗୁଣା ରିଟର୍ଣ୍ଣ ମିଳିଥାଏ, 200% ରିଟର୍ଣ୍ଣ। ଯଦି ଆପଣ ଏହି ସ୍କିମ୍ରେ ବାର୍ଷିକ 1,50,000 ଟଙ୍କା ନିବେଶ କରନ୍ତି, ଆପଣ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଜମା କରିପାରିବେ। ଏହି ଟଙ୍କା ନିବେଶ ଟଙ୍କାର ତିନି ଗୁଣା ଅଧିକ ନିଶ୍ଚିତ। ଝିଅକୁ 10 ବର୍ଷ ହେବା ପୂର୍ବରୁ ଏହି ଆକାଉଣ୍ଟ ଖୋଲିବା ଜରୁରୀ। ଏହାପରେ ଆକାଉଣ୍ଟ ଖୋଲିବା ସମ୍ଭବ ହେବନି। ମିଳୁଛି ଟାକ୍ସ ବେନିଫିଟ୍। ସୁକନ୍ୟା ସମୃଦ୍ଧି ସ୍କିମ୍ ଏକ ଟାକ୍ସ ଫ୍ରି ସ୍କିମ୍। ଏଥିରେ ତିନିଟି ପୃଥକ ଟାକ୍ସ ବେନିଫିଟ୍ ମିଳିଥାଏ। ଧାରା 80 ଆଧାରରେ ବାର୍ଷିକ 1,50,000 ଟଙ୍କା ପର୍ଯ୍ୟନ୍ତ ନିବେଶ ଛାଡ଼ ମିଳିବ। ଏହାପରେ ରିଟର୍ଣ୍ଣ ଟାକ୍ସ ବେନିଫିଟ୍ ମଧ୍ୟ ମିଳିଥାଏ। ଏହି ଯୋଜନାର ଲକ୍ ଇନ୍ ଅବଧି 21 ବର୍ଷ ଯାଏଁ ରହିଛି। ଏହା ଅର୍ଥ 21 ବର୍ଷ ପରେ ନିବେଶ ଅର୍ଥର ମ୍ୟାଚୁରିଟି ହେବ। ଏହାଛଡ଼ା ମ୍ୟାଚୁରିଟି ପୂର୍ବରୁ ଆପଣ ଟଙ୍କା କାଢ଼ିପାରିବେ ନାହିଁ। ତେବେ ଅବଧି ପୂର୍ବରୁ ଆପଣ ଟଙ୍କା ଉଠାଇଲେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ତେବେ ଆକାଉଣ୍ଟ ଧାରକ ଅକାଳ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଟଙ୍କା ଉଠାଇ ହେବ। ଏହି ସ୍କିମ୍ରେ କେବଳ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରାଯାଇଥାଏ। ଏହାପରେ ଝିଅକୁ 21 ବର୍ଷରୁ ଅଧିକ ହେଲେ ଟଙ୍କା ଉଠାଇ ପାରିବେ।